ଏକାଥରେ ଜନ୍ମ ଦେଲେ ତିନୋଟି ସନ୍ତାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚଢ଼େଇଭଳ ଗ୍ରାମର ରବୀନ୍ଦ୍ରନାଥ ବେହେରା ଏବଂ ଅମ୍ବିକା ନାୟକଙ୍କ ଔରସରୁ ଆଜି ଦିନ 10ଟା 40 ସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ତିନୋଟି ସନ୍ତାନ ଜନ୍ମ ଦେଇଛନ୍ତି ଅମ୍ବିକା ନାୟକ। ତିନୋଟି ସନ୍ତାନ ବର୍ତ୍ତମାନ ସୁସ୍ଥ ଥିବାବେଳେ ସେଥିମଧ୍ୟରୁ ଜଣେ ଶିଶୁପୁତ୍ର ଥିବାବେଳେ ଦୁଇଟି ଶିଶୁକନ୍ୟା ଅଛନ୍ତି। ତେବେ ଶିଶୁମାନଙ୍କର ସ୍ୱାଭାବିକ ଠାରୁ ଓଜନ କମ୍ ଥିବାରୁ ଶିଶୁମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ମା ଏବଂ ଶିଶୁ ସୁସ୍ଥ ଥିବା ଡାକ୍ତରଙ୍କଠାରୁ ସୂଚନା। ତେବେ ଏପରି ଏକ ବିରଳ ଘଟଣା ଦେଖିବା ପାଇଁ ମେଡିକାଲରେ କିଛି ସମୟ ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।